କଳାହାଣ୍ଡିରେ ମେଡିକାଲ କଲେଜ ନିର୍ମାଣ ପ୍ରସଙ୍ଗ, ବେଦାନ୍ତ ସହ ଏମ୍ଓୟୁ ବାତିଲକୁ କଳାହାଣ୍ଡି ବିଜେପିର ତୀବ୍ର ନିନ୍ଦା। ବେଦାନ୍ତ ସହ ବୁଝାମଣା ପତ୍ର ବାତିଲ କରି କଳାହାଣ୍ଡି ଜିଲ୍ଲା ଭଙ୍ଗାବାରୀଠାରେ ପ୍ରସ୍ତାବିତ ମେଡିକାଲ କଲେଜ ନିର୍ମାଣକୁ ରାଜ୍ୟ ସରକାର ଅନିଶ୍ଚିତତା ମଧ୍ୟକୁ ଠେଲି ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ କୁମାର ନାୟକ। ଆଦିବାସୀ ବହୁଳ କଳାହାଣ୍ଡିବାସୀଙ୍କ ସରଳତାର ସୁଯୋଗ ନେଇ ଜିଲ୍ଲାବାସୀଙ୍କୁ ପ୍ରତାରିତ କରିଛନ୍ତି ରାଜ୍ୟ ସରକାର। ଫଳରେ ଜିଲ୍ଲାବାସୀଙ୍କ ବହୁଦିନର ଆଶା ଓ ସ୍ୱପ୍ନ ପୁଣି ଥରେ ଧୂଳିସାତ ହୋଇଛି ବୋଲି ଅଭିଯୋଗ କରିଛନ୍ତି ଶ୍ରୀ ନାୟକ। ମୁଖ୍ୟମନ୍ତ୍ରୀ କେବଳ କଳାହାଣ୍ଡି ଜିଲ୍ଲାରେ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି ଭବାନୀପାଟଣା ସହରର ସର୍କିଟ ହାଉସଠାରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ପ୍ରଦୀପ କୁମାର ନାୟକ। ଭଙ୍ଗାବାରୀଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2018 ମସିହାରେ ମେଡିକାଲ କଲେଜ ସ୍ଥାପନ ପାଇଁ ଭିତ୍ତିପ୍ରସ୍ତର ଦେଇଥିଲେ। 500 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ପାଇଁ ପ୍ରାଥମିକ ଆବଶ୍ୟକ 350 କୋଟିରୁ ରାଜ୍ୟ ସରକାର 250 କୋଟି ତଥା ବେଦାନ୍ତ 100 କୋଟି ପ୍ରଦାନ ପାଇଁ ଚୁକ୍ତି ରହିଥିଲା। ବର୍ତ୍ତମାନ ଭଙ୍ଗାବାରୀଠାରେ ସରକାର ଦେଇଥିବା ଅନୁଦାନରେ ମେଡିକାଲ କଲେଜର ନିର୍ମାଣ 60% ଶେଷ ହୋଇଛି। ହେଲେ ହଠାତ୍ ସରକାର ବେଦାନ୍ତ ଦେବାକୁ ଥିବା 100 କୋଟିର ବିଳମ୍ବ ତଥା କାର୍ଯ୍ୟ ବିଳମ୍ବ ଯୋଗୁଁ ଚୁକ୍ତି ବାତିଲ ନିଷ୍ପତ୍ତି ମେଡିକାଲ କଲେଜ ପ୍ରତିଷ୍ଠାକୁ ନେଇ ପୁଣି ଅନିଶ୍ଚିତତା ଦେଖାଦେଇଛି। ତେଣୁ ଜିଲ୍ଲାବାସୀଙ୍କୁ ଏଭଳି ପ୍ରତାରଣା ନ କରିବା ପାଇଁ ଚେତାବନୀ ଦେଇଛନ୍ତି ବିରୋଧୀ ଦଳ ନେତା ଶ୍ରୀ ନାୟକ। ପୂର୍ବରୁ କଳାହାଣ୍ଡିର ଜାରିଙ୍ଗଠାରେ ପ୍ରଥମେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ 2009 ମସିହାରେ ତାମିଲନାଡୁର ସେଲଭମ୍ ଚାରିଟେବୁଲ ଟ୍ରଷ୍ଟ ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପିପିପି ମୋଡ୍ରେ କଲେଜ ଆରମ୍ଭ ପରେ ବନ୍ଦ ହେବା ଏବଂ ବର୍ତ୍ତମାନ ଏଭଳି ପଦକ୍ଷେପ ଜିଲ୍ଲାବାସୀଙ୍କୁ ମର୍ମାହତ କରିଛି ବୋଲି ସେ କହିଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ସହାୟତାରେ ଅତିଶୀଘ୍ର କଳାହାଣ୍ଡି ଜିଲ୍ଲାରେ ମେଡିକାଲ କଲେଜ ନିର୍ମାଣ ହେବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ଦେବେନ୍ଦ୍ର ମହାନ୍ତି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ରାଣୀ ସାହୁ, ଉପାଧ୍ୟକ୍ଷ ଭବସିନ୍ଧୁ ମଙ୍ଗରାଜ, ବ୍ଲକ ଅଧ୍ୟକ୍ଷା ସନ୍ତୋଷୀ ଦାସ, ଉପସଭାପତି ବଦ୍ରି ପଟ୍ଟନାୟକ, ପ୍ରଶାନ୍ତ ସାହୁ, ସାଧାରଣ ସମ୍ପାଦକ ଯୁଗଳ ପୋଢ଼ ଜୟଶଙ୍କର ନାୟକ, ବରିଷ୍ଠ ନେତା ଭବେନ୍ଦ୍ର ପଣ୍ଡା, ରମେଶ ମାଝୀ, ଭାନୁପ୍ରକାଶ ରଥ ପ୍ରମୁଖ ଉପସ୍ଥିତ ଥିଲେ।
ନବୀନ ବାବୁକୁ ଆମର ବିନମ୍ର ନିବେଦନ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, କେଉଁଝର, ମୟୂରଭଞ୍ଜ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଜାଗୃତହୀନ ଅଞ୍ଚଳରେ ଜନସାଧାରଣଙ୍କୁ କମ୍ ସେ କମ୍ ଏ ପ୍ରକାର ମିଥ୍ୟା ପ୍ରତାରଣା ନ କରନ୍ତୁ। ମେଡ଼ିକାଲ କଲେଜ ନାଁରେ ଯେଭଳି ଭାବରେ କଳାହାଣ୍ଡି ଜିଲ୍ଲାକୁ ଦୁଇ ଦୁଇ ଥର ଠକିଲେ ଏବଂ ଚାଲୁଥିବା ନିର୍ମାଣ ଚାଲୁଥିବା ଏମ୍ଓୟୁକୁ ସାଇନ୍ ତାର ବାତିଲ କଲେ, ଏମ୍ଓୟୁ ବାତିଲ କଲେ, ଏ କଥାଟାକୁ ସେ ସ୍ପଷ୍ଟ କରାନ୍ତୁ ଯେ କେନ୍ଦ୍ର ସରକାର ଆଉ ଗୋଟେ ମେଡ଼ିକାଲ କଲେଜ ଜିଲ୍ଲାରେ ଡିଏଚ୍ଏସ୍କୁ ଘୋଷଣା କଲା ପରେ ଆମେ ବାତିଲ କଲୁ ଏବଂ 70-30 ରେସିଓରେ କେନ୍ଦ୍ର ରାଜ୍ୟର ସହାୟତାରେ କଳାହାଣ୍ଡି ଜିଲ୍ଲାରେ ମେଡ଼ିକାଲ କଲେଜ ସ୍ଥାପନା ହେବ। ଏ ବାର୍ତ୍ତା ଦେଲେ ନବୀନ ବାବୁଙ୍କର ସ୍ୱଚ୍ଛତା ଆସିବ। ନହେଲେ ଅତୀତରେ 2017 ମସିହାରେ, 2017ରେ ନିର୍ବାଚନ ପୂର୍ବରୁ ଯେଭଳି ଭାବରେ କଳାହାଣ୍ଡି ଜିଲ୍ଲାରେ ଜନସାଧାରଣଙ୍କ ଭୋଟକୁ ହାତେଇବା ପାଇଁ ମେଡ଼ିକାଲ କଲେଜର ଏମ୍ଓୟୁ ସାଇନ୍ କରିଥିଲେ ବେଦାନ୍ତ ଠାରୁ 100 କୋଟି ଟଙ୍କା ନେଇକି, ତାହାକୁ ଆଜି ଯେଉଁ ବାତିଲ କଲେ ଏବଂ ଯେଉଁ କ୍ରିକେଟ କରିକି ସାରା ଓଡ଼ିଶାରେ ତ୍ରିସ୍ତରୀୟ ପଞ୍ଚାୟତ ରାଜରେ ପୁନର୍ବାର ଜିତିବାର ଯେଉଁ ଯୋଜନା କରୁଛନ୍ତି, ପାଖାପାଖି 100 କୋଟି ଟଙ୍କା ଖର୍ଚ୍ଚ କରିକି ଜିଲ୍ଲାରେ 3 କୋଟି ଟଙ୍କା ଖର୍ଚ୍ଚ କରିବେ। ଜିଲ୍ଲା ପରିଷଦ ସ୍ତରୀୟ ଯେଉଁ ପ୍ରତିଯୋଗିତା କରିକି ସେଇଠି ଯେଉଁମାନେ କ୍ୟାପ୍ଟେନସିପ୍ କରିବେ, ଠିକ୍ କରିବେ, ସେମାନଙ୍କୁ ଆପଣଙ୍କର ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ କରିବାର ଯେଉଁ ଯୋଜନା କରିଛନ୍ତି, ସେଇ ଯୋଜନାରେ ଭଣ୍ଡୁର ହେବେ। ଏ କଥା ମୁଁ ଜନସାଧାରଣଙ୍କୁ ନିବେଦନ କରୁଛି ଯେ ପ୍ରକାର ସାହାଯ୍ୟରେ କଥାରେ ନବୀନ ବାବୁଙ୍କୁ ଦୂରେ ରୁହନ୍ତୁ, ସବକ ଶିଖାନ୍ତୁ। କାଲି ଓଡ଼ିଶାବାସୀକୁ ପ୍ରତାରଣା କରିକି ଭୋଟ ନେଇକି ଆଜି ପାଞ୍ଚ ପାଳିର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତେଣୁ ତାଙ୍କୁ 2024ରେ ଆମେ ସମସ୍ତେ ଗାଦିଚ୍ୟୁତ କରିବା ପାଇଁ ଏକତ୍ରିତ ହେବାକୁ ମୁଁ ନିବେଦନ କରୁଛି।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।